ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଅଭଡ଼ା ଯୋଜନାରେ ନିର୍ମାଣ ହେବ ଧର୍ମଶାଳା। ମାତ୍ର 100 ଟଙ୍କାରେ ପୁରୀରେ ରହିପାରିବେ ଭକ୍ତ। ଏଣିକି ମାତ୍ର 100 ଟଙ୍କା ମଧ୍ୟରେ ପୁରୀରେ ରହଣିର ସୁବିଧା ପାଇପାରିବେ ଶ୍ରଦ୍ଧାଳୁ। ତେବେ ପୁରୀକୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ରହିବାକୁ ଏଣିକି ଆଉ କୌଣସି ଅସୁବିଧା ହେବ ନାହିଁ କି କିମ୍ବା କୌଣସି ହୋଟେଲରେ ଅଧିକ ଦର ଦେଇ ରହିବାକୁ ପଡ଼ିବନି। ଏଣିକି ମାତ୍ର 100 ଟଙ୍କାରେ ପୁରୀରେ ରହି କାଳିଆକୁ ଦେଖିପାରିବେ ଭକ୍ତ ଏବଂ ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ଯୋଗାଯୋଗ ଦେବା ପାଇଁ ଭକ୍ତ ନିବାସ ନିର୍ମାଣ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ଅବଢ଼ା ଯୋଜନା ଅନୁଯାୟୀ ପୁରୀକୁ ଆସୁଥିବା ଭକ୍ତଙ୍କ ପାଇଁ ଏହିଭଳି ବ୍ୟବସ୍ଥା କରାଯାଇଛି ଏବଂ ଏନେଇ 9ରୁ 10 ଏକର ଜମି ମଧ୍ୟରେ ଚିହ୍ନଟ ହୋଇଛି, ଯେଉଁଠାରେ ଧର୍ମଶାଳାର ନିର୍ମାଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଟିସନ କୁମାର। ନମ୍ବର 2, ଏଥର ଓଡ଼ିଆରେ ଜେଇଇ ମେନ୍ ପରୀକ୍ଷାର ପ୍ରଶ୍ନପତ୍ର। ଜେଇଇ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଚଳିତ ବର୍ଷଠାରୁ ବିଭିନ୍ନ ଭାରତୀୟ ଭାଷା ସମେତ ଓଡ଼ିଆ ଭାଷାରେ ମଧ୍ୟ ଉପଲବ୍ଧ ହେବ। ତେବେ ଛାତ୍ରଛାତ୍ରୀଙ୍କ ସୁବିଧାକୁ ଅଗ୍ରାଧିକାର ଦେଇ ଜେଇଇ ମେନ୍ ପରୀକ୍ଷା ଓଡ଼ିଶା ଭାଷାରେ କରାଇବାକୁ ରାଜ୍ୟ ସରକାର କରିଥିବା ଅନୁରୋଧକୁ ଜାତୀୟ ପରୀକ୍ଷା ନିଗମ ସହମତି ପ୍ରକାଶ କରିଛନ୍ତି। ତେବେ ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଏହି ସୂଚନା ପ୍ରଦାନ କରାଯାଇଛି। ନମ୍ବର 3, 100 ଡାଏଲ୍ କଲେ ରାସ୍ତାରୁ ହଟିଯିବ ବେଆଇନ ପାର୍କିଂ। 100 ଡାଏଲ୍ କଲେ ରାସ୍ତାରୁ ହଟିଯିବ ବେଆଇନ ପାର୍କିଂ ଏବଂ ଆକ୍ସନ ମୋଡ଼ରେ ରହିଛନ୍ତି ଟ୍ରାଫିକ୍ ଡିସିପି ଏବଂ ଭୁବନେଶ୍ୱର ରାସ୍ତା କଡ଼ରୁ ହଟିବ ପୁରୁଣା ଗାଡ଼ିର ବେଆଇନ ପାର୍କିଂ ଏବଂ ବାରମ୍ବାର ଅଭିଯୋଗ ପରେ ଏବେ ଚେତାବନୀ ଦେଇଛନ୍ତି ଡିସିପି ଏବଂ ରାଜଧାନୀ ରାସ୍ତା କଡ଼ରୁ ପୁରୁଣା ଗାଡ଼ିଗୁଡ଼ିକ ହଟାଇବା ପାଇଁ ଆଜିଠୁ ଏକ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି ଟ୍ରାଫିକ୍। ତେବେ ଭୁବନେଶ୍ୱର, ବରମୁଣ୍ଡା, ରସୁଲଗଡ଼ ଏବଂ କଳ୍ପନାରେ ଗତକାଲି ଟ୍ରାଫିକ୍ ପକ୍ଷରୁ ଗାଡ଼ିଗୁଡ଼ିକ ଉଠାଯାଇଛି। ଟ୍ରାଫିକ୍ ସମସ୍ୟା ଏବଂ ଦୁର୍ଘଟଣା ଯୋଗୁଁ ବାରମ୍ବାର ଅଭିଯୋଗ ପରେ ଗତକାଲି କାର୍ଯ୍ୟାନୁଷ୍ଠାନ ନେଇ ଡ୍ରାଇଭ୍ ଆରମ୍ଭ ହୋଇଛି। ତେବେ ଆଗକୁ ଭୁବନେଶ୍ୱର ସମସ୍ତ ଅଞ୍ଚଳରେ ଏହି ଡ୍ରାଇଭ୍ କରାଯିବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର। ନମ୍ବର 4, ଦିନ ମଜୁରିଆଙ୍କ ପାଇଁ ସହାୟକ ହେବ ପରିଶ୍ରମ ପୋର୍ଟାଲ। ଅନଲାଇନରେ ସମସ୍ତ ଶ୍ରମ ଆଇନ ସହ 22 ପ୍ରକାର ସେବା ଉପଲବ୍ଧ ହେବ। ତେବେ ପରିଶ୍ରମ ପୋର୍ଟାଲ ନାମକ ସେବାକୁ ମୁଖ୍ୟମନ୍ତ୍ରୀ ଗତକାଲି ଶୁଭାରମ୍ଭ କରିଛନ୍ତି ଏବଂ ଏହି ନୂତନ ସେବାକୁ ରାଉରକେଲାର 200ରୁ ଉର୍ଦ୍ଧ୍ୱ ବସ୍ତି ଏବଂ କଲୋନୀରେ ବସବାସ କରୁଥିବା ଦିନ ମଜୁରିଆ ଶ୍ରମିକମାନେ ସ୍ୱାଗତ କରିଛନ୍ତି ଏବଂ ଏହି ସେବା 5ଟି ଅନ୍ତର୍ଭୁକ୍ତ ହୋଇଛି। ତେବେ ଆଗାମୀ ଦିନରେ ଏହି ପୋର୍ଟାଲରେ 52 ପ୍ରକାର ସେବା ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ନମ୍ବର 5, ଆସିଲା ଏସ୍ବିଆଇ ଗ୍ରାହକଙ୍କ ପାଇଁ ବହୁତ ବଡ଼ ଖବର। ଗତ କିଛି ମାସ ଧରି ଅନେକ ବ୍ୟାଙ୍କରୁ ଫ୍ରଡ୍ ମାମଲା ସାମ୍ନାକୁ ଆସିଛି। ତେବେ ଏହିସବୁ ଫ୍ରଡ୍ ବ୍ୟାଙ୍କର ଅଧିକାରୀ ହୋଇ ଠକୁଥିବା ଜଣାପଡ଼ିଛି ଏବଂ ନିଜକୁ ବ୍ୟାଙ୍କର ଅଧିକାରୀ ରୂପେ ଲୋକଙ୍କ ସହିତ କଥା ହୋଇ କେୱାଇସି ବୈଧ କରିବା ଜରୁରୀ ଏବଂ ଗ୍ରାହକଙ୍କ ଠାରୁ ଅନଲାଇନ୍ ପ୍ରକ୍ରିୟା ପୂରା କରିବାକୁ କିମ୍ବା ଓଟିପି ଦେବାକୁ କହି ଆପଣଙ୍କ ପୁରା ବ୍ୟାଙ୍କ ଟଙ୍କାକୁ ଖାଲି କରିଦିଅନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ଏହି 7ଟି ଜିନିଷ ମାନିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ନମ୍ବର 1, ଓଟିପି କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 2, ରିମୋଟ୍ ଆକ୍ସେସ୍ ଆପ୍ଲିକେସନ୍ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 3, ଅଜଣା ଲୋକଙ୍କ ସହିତ ଆଧାର କପି ସେୟାର କରନ୍ତୁ ନାହିଁ। ନମ୍ବର 4, ନିଜର ବ୍ୟାଙ୍କ ଖାତାରେ ନିଜର ନୂଆ ସମ୍ପର୍କ ଡିଟେଲକୁ ଅପଲୋଡ଼ କରନ୍ତୁ ନାହିଁ। ନମ୍ବର 5, ବରାବର ଭାବରେ ନିଜର ପାସୱାର୍ଡ଼କୁ ବଦଳାନ୍ତୁ। ନମ୍ବର 6, ନିଜର ମୋବାଇଲ ଏବଂ ଗୋପନୀୟତାକୁ କାହା ସହିତ ସେୟାର କରନ୍ତୁ ନାହିଁ। ନମ୍ବର 7, କୌଣସି ବି ଲିଙ୍କ ଉପରେ କ୍ଲିକ୍ କରିବା ଠାରୁ ନିଜକୁ ଦୂରେଇ ରଖନ୍ତୁ। ନମ୍ବର 6, 3 ତାରିଖରୁ ଖୋଲିବ ସମଲେଶ୍ୱରୀ ମନ୍ଦିର। ଦୀର୍ଘ 9 ମାସ ପରେ ରାଜ୍ୟରେ ଥିବା ସମସ୍ତ ମନ୍ଦିର ଖୋଲିବାକୁ ଯାଉଛି। ଏହା ବ୍ୟତୀତ ଜାନୁଆରୀ 3ରେ ବି ଖୋଲିବାକୁ ଯାଉଛି ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିର। ତେବେ ଏନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ପ୍ରକାଶ ଯେ ମନ୍ଦିର ଖୋଲିବା ନେଇ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଉଛି ଏବଂ ମନ୍ଦିର ଖୋଲିବା ପରେ ପ୍ରଥମେ 5 ଦିନ ସମ୍ବଲପୁର ସହରବାସୀଙ୍କୁ ଦର୍ଶନ ସୁଯୋଗ ଦିଆଯିବ ଏବଂ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଭକ୍ତ ମାଙ୍କର ଦର୍ଶନ ସୁଯୋଗ ପାଇବେ ବୋଲି ଜଣାପଡ଼ିଛି। ନମ୍ବର 7, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର, ନୂଆ ବର୍ଷରେ ବଢ଼ିବ ଦରମା। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ତେବେ ନୂଆ ବର୍ଷରେ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କୁ ଉପହାର ଦେବାକୁ ଯାଉଛନ୍ତି ଏବଂ ସୂଚନା ମୁତାବକ ଡିସେମ୍ବର ଶେଷ ଆଡ଼କୁ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିପାରନ୍ତି। ଏବଂ ଚଳିତ ବର୍ଷ ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନଥିଲା, ଏପରିକି କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇନଥିଲା। ତେବେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଉପରେ ମୋଦି ସରକାର 2021 ଜୁନ୍ ଯାଏଁ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ କର୍ମଚାରୀଙ୍କୁ 21% ବଦଳରେ 17% ମହଙ୍ଗା ଭତ୍ତା ମିଳୁଛି। ଏବଂ ପ୍ରତିବର୍ଷ ଜୁଲାଇ ମାସରେ କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ଘୋଷଣା କରାଯାଇଥାଏ, କିନ୍ତୁ ଚଳିତ ବର୍ଷ ମହାମାରୀ ଯୋଗୁଁ ମହଙ୍ଗା ଭତ୍ତା ନ ବଢ଼ାଇବା ଯୋଗୁଁ ମୋଦି ସରକାର ଏପ୍ରିଲ ମାସରେ ଘୋଷଣା କରିଥିଲେ। ନମ୍ବର 8, ଭାରତରେ ତିଆରି ହେବ 82 ଲକ୍ଷ ଟିକାକରଣ କେନ୍ଦ୍ର। ସାରା ବିଶ୍ୱରେ ମହାମାରୀ ଭ୍ୟାକ୍ସିନକୁ ନେଇ ଉତ୍ସାହ ଦେଖାଦେଇଛି। ତେବେ ଏହାରି ମଧ୍ୟରେ ଭାରତରେ ମଧ୍ୟ ଟିକାକରଣ ପାଇଁ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ଭାରତରେ ଟିକାକରଣ ପାଇଁ ପ୍ରାୟ 82 ଲକ୍ଷ ଟିକାକରଣ କେନ୍ଦ୍ର ମହଜୁଦ ଅଛି। ତେବେ ଆରମ୍ଭରୁ ଦେଶରେ ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାକରଣ ପାଇଁ ବ୍ୟବସ୍ଥା କରାଯାଉଛି ଏବଂ କେନ୍ଦ୍ର ସାର୍ବଭୌମତ୍ୱ ପ୍ରତିପୂରଣ କାର୍ଯ୍ୟକ୍ରମ ଜରିଆରେ ଏହାକୁ ପ୍ରସ୍ତୁତି କରାଯାଇଛି ଏବଂ ଟିକାକରଣ ବ୍ୟବସ୍ଥାକୁ ସହଜ କରିବା ପାଇଁ ଏକ ମାଧ୍ୟମକୁ ଗ୍ରହଣ କରାଯାଇଛି। ତେବେ ସାର୍ବଭୌମତ୍ୱ ପ୍ରତିରୋପଣ କାର୍ଯ୍ୟକ୍ରମ ସମୀକ୍ଷା ମୁତାବକ ଦେଶରେ 81,87,000 ଉର୍ଦ୍ଧ୍ୱ ଟିକାକରଣ କେନ୍ଦ୍ର ତିଆରି କରିବାକୁ ଯୋଜନା କରାଯାଇଛି ଏବଂ ଏଥିପାଇଁ ଆବଶ୍ୟକ ଭିତ୍ତିଭୂମିର ତଦାରଖ ମଧ୍ୟ ଜାରି ରହିଛି। ନମ୍ବର 9, ରାଜ୍ୟରେ ପୁଣି 3 ଜଣଙ୍କ ମହାମାରୀରେ ମୃତ୍ୟୁ। ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 3 ଜଣଙ୍କ ମହାମାରୀରେ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1832କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ 24 ଘଣ୍ଟା ମଧ୍ୟରେ ମୃତ୍ୟୁବରଣ କରିଥିବା ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ ନୟାଗଡ଼, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଜଣେ ଲେଖା ଅଛନ୍ତି ଏବଂ ଗୋଟିଏ ଦିନରେ 356 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇସାରିଥିବା ବେଳେ ତେବେ ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,25,861କୁ ବୃଦ୍ଧି ପାଇଛି। ନମ୍ବର 10, ଆସନ୍ତା 23 ତାରିଖରୁ ପୁରୀ ଜିଲ୍ଲାର ସମସ୍ତ ଦେବାଦେବୀ ମନ୍ଦିର ଖୋଲିବ। ଆଉ ମାତ୍ର 3 ଦିନ ପରେ ଭକ୍ତ ସହ ଭଗବାନଙ୍କ ହେବ ମିଳନ। ତେବେ 23ରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ କେବଳ ପୁରୀ ସହରବାସୀ ଏବଂ ପୌରପାଳିକା ପକ୍ଷରୁ ୱାର୍ଡ଼ୱାରୀ ଟୋକନ ବ୍ୟବସ୍ଥା ହେବ। ତେବେ ଶୃଙ୍ଖଳିତ ଭାବେ ମହାମାରୀ କଟକଣାକୁ ପାଳନ କରି ସହରବାସୀ କରିବେ ଦର୍ଶନ ଏବଂ ପ୍ରଶାସନ ପକ୍ଷରୁ ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ଅନ୍ୟପଟେ ପୁରୀ ଜିଲ୍ଲାରେ ଥିବା ସମସ୍ତ ଛୋଟ ବଡ଼ ମନ୍ଦିର ଖୋଲିବ ଏବଂ ସ୍ଥାନୀୟ ତହସିଲଦାର, ଥାନା ଆଇଆଇସି, ମନ୍ଦିର ଟ୍ରଷ୍ଟ ସମସ୍ତଙ୍କୁ ନେଇ ବୈଠକ ହେବା ପରେ ଏସ୍ଓପି ପ୍ରସ୍ତୁତ କରାଯିବ ବୋଲି ପୁରୀ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଦୀର୍ଘ 9 ମାସ ପରେ ଅପେକ୍ଷା କରିବା ପରେ ଶେଷରେ ମିଳିବ କାଳିଆ ସାଆନ୍ତଙ୍କ ଦର୍ଶନ ଏବଂ କାହାକୁ ମିଳିବ ଦର୍ଶନର ସୁଯୋଗ ତାହାକୁ ତାଲିକା କରିବେ ମୋ ଧାମ ମୋ ଗର୍ବରେ କାର୍ଯ୍ୟରତ ସ୍ୱାସ୍ଥ୍ୟ ସାଥୀ। ନମ୍ବର 11, ଆସିଲା ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବ ପଢ଼ିବା ପାଇଁ ଟଙ୍କା। ଆସିଲା ଏବେ ବି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେବେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ସିସିଆଇରେ ଥିବା ସମସ୍ତ ପିଲାଙ୍କୁ ମାସିକ 2000 ଟଙ୍କା ଲେଖାଏଁ ଦେବା ପାଇଁ ଏବଂ ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ସେମାନଙ୍କ ପରିବାରକୁ ପୁନର୍ସ୍ଥାପିତ କରିବା ପାଇଁ ସୁପ୍ରିମକୋର୍ଟ ସମସ୍ତ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ 30 ଦିନ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଗୁଡ଼ିକରେ ସୁପାରିଶ ଆଧାରରେ ସିସିଆଇରେ ରହିଥିବା ପିଲାଙ୍କ ଅନଲାଇନ୍ କ୍ଲାସ୍ କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ଉପକରଣ ଯଥା ବହି ଏବଂ ଅନ୍ୟାନ୍ୟ ପଢ଼ା ଉପକରଣ ମଧ୍ୟ ସିସିଆଇକୁ ରାଜ୍ୟ ସରକାର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ରାଜ୍ୟମାନେ ସେମାନଙ୍କର ଶିକ୍ଷା ପାଇଁ ମାସିକ 2000 ଟଙ୍କା ଲେଖାଏଁ ଦେବେ ଏବଂ ଶିଶୁଙ୍କ ପରିବାରର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହି ଆର୍ଥିକ ପରିମାଣ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୁପାରିଶରେ ପ୍ରଦାନ କରାଯିବ ଏବଂ ଯେଉଁମାନେ ନିଜ ପରିବାର ସହ ପୁନଃସ୍ଥାପିତ ହୋଇସାରିଛନ୍ତି ସେମାନଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ ନାହିଁ। ନମ୍ବର 12, ଆସିଲା ST/SC ସଂରକ୍ଷଣ ଉପରେ ସୁପ୍ରିମକୋର୍ଟର ବଡ଼ ନିଷ୍ପତ୍ତି। ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଜାତିଗତ ସଂରକ୍ଷଣ ମାମଲାରେ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ସର୍ବୋଚ୍ଚ ଅଦାଲତ କହିଛନ୍ତି ଯେ କୋଟା ପଲିସିର ଅର୍ଥ ଏହା ନୁହେଁ ଯେ ଯୋଗ୍ୟତାକୁ ଅଣଦେଖା କରିବା ଏବଂ ଏହାର ଅର୍ଥ ହେଉଛି ମେଧାବୀ ଆଶାୟୀଙ୍କୁ ଚାକିରିରୁ ବଞ୍ଚିତ କରିବା ନୁହେଁ ଏବଂ ହୋଇପାରେ ଯେ ସଂରକ୍ଷଣ ଶ୍ରେଣୀରୁ ଆସିଥାନ୍ତୁ କିମ୍ବା ନାହିଁ। ତେବେ ବିଚାରପତି ଉଦୟ ଲଳିତଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ସଂରକ୍ଷଣର ଫାଇଦାକୁ ନେଇ ଦାଖଲ ଆବେଦନ ଉପରେ ନିଜର ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ଅଦାଲତ ନିଜର ନିଷ୍ପତ୍ତିରେ କହିଛନ୍ତି ଯେ ପଦ ଭରିବା ସମୟରେ ଆବେଦନକାରୀଙ୍କ ଜାତି ପରିବର୍ତ୍ତେ ତା'ର ଯୋଗ୍ୟତା ଉପରେ ଧ୍ୟାନ ଦେବା ଦରକାର ଏବଂ ମେଧାବୀ ଆଶାୟୀଙ୍କୁ ସାହାଯ୍ୟ କରିବା ଉଚିତ ଏବଂ କୌଣସି ବି ପ୍ରତିଯୋଗିତାରେ ଆବେଦନକାରୀଙ୍କ ଚୟନ ସମ୍ପୂର୍ଣ୍ଣ ଭାବେ ଯୋଗ୍ୟତା ଉପରେ ରହିବା ଉଚିତ ବୋଲି ସେ କହିଛନ୍ତି। ନମ୍ବର 13, ଆସିଲା ମହାମାରୀ ଟିକାକୁ ନେଇ ବହୁତ ବଡ଼ ଖବର। ମହାମାରୀ ବିରୁଦ୍ଧରେ ଟିକା ଉତ୍ପାଦନ ପାଇଁ ସାରା ବିଶ୍ୱରେ ପ୍ରସ୍ତୁତି ଚାଲିଛି। ଏଥିରେ ଭାରତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ରୁଷିଆ ଟିକା ସ୍ପୁଟନିକ୍ ଭି ମଧ୍ୟ ଭାରତରେ ଉତ୍ପାଦିତ ହେଉଛି ଏବଂ ବର୍ତ୍ତମାନ ରୁଷିଆରେ ଭାରତର ଉତ୍ପାଦିତ ଟିକା ପରୀକ୍ଷଣ ଚାଲିଛି। ତେବେ ରୁଷିଆ ଦୂତାବାସ ଅନୁଯାୟୀ ଭାରତରେ ଲକ୍ଷାଧିକ ଡୋଜ୍ ପ୍ରସ୍ତୁତ କରାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ନିର୍ମିତ କିଛି ନମୁନା ରୁଷିଆରେ ପରୀକ୍ଷା କରାଯାଇଛି। ତେବେ ଆହୁରି ମଧ୍ୟ ସେ କହିଛନ୍ତି ଯେ 2021 ସୁଦ୍ଧା ଭାରତରେ ପ୍ରାୟ 300 ନିୟୁତ ଡୋଜ୍ ସ୍ପୁଟନିକ୍ ଭି ପ୍ରସ୍ତୁତ ହେବ। ନମ୍ବର 14, ଆସିଲା ଏବେ ବି ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ରାଜ୍ୟ ସରକାରଙ୍କ ତରଫରୁ ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ। ତେବେ ଖୁବ୍ ଶୀଘ୍ର ସମସ୍ତଙ୍କୁ ପୁଣି ମାଗଣାରେ 3 ମାସ ପର୍ଯ୍ୟନ୍ତ ମାଗଣାରେ ରାସନ ସାମଗ୍ରୀ ପୁଣି ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ହେବ ଏବଂ ଖୁସି ଖବର ରହିବ। ତେବେ ସରକାରଙ୍କ ତରଫରୁ ଏହି ମାଗଣା ରାସନ ସାମଗ୍ରୀ ମିଳିବାଟା ସ୍ପଷ୍ଟ ସୂଚନା ମିଳିନାହିଁ କିମ୍ବା ଘୋଷଣା ହୋଇନାହିଁ। ତେବେ କେବଳ ସୂଚନା ମିଳୁଛି ଏବଂ ପୁଣି ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ଏଥିରେ ପୁଣି ରାସନ ସାମଗ୍ରୀ 3 ମାସ ପର୍ଯ୍ୟନ୍ତ ପୁଣି ମିଳିବ ବୋଲି ସୂଚନା କେବଳ ମିଳୁଛି। ନମ୍ବର 15, IT hub ଭାବେ ଏକ ନମ୍ବର ହେବ ରାଜ୍ୟ ଓଡ଼ିଶା, ମିଳିବ ନିଯୁକ୍ତି ସୁଯୋଗ। ସୂଚନା ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏକ ନମ୍ବର ରାଜ୍ୟ ହେବ ଓଡ଼ିଶା। ତେବେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ ଏବଂ ଭୁବନେଶ୍ୱରସ୍ଥିତ ପାଟନା ଓ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ପରିଦର୍ଶନ ଯାଇ ଏହି ସୂଚନା ଦେଇଛନ୍ତି ଇଲେକ୍ଟ୍ରୋନିକ୍ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ତୁଷାରକାନ୍ତି ବେହେରା। ଏବଂ ବର୍ତ୍ତମାନ ରାଜ୍ୟରେ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ITPI କାର୍ଯ୍ୟ କରୁଥିବା ବେଳେ ନବନିର୍ମିତ ବାଲେଶ୍ୱର ITPI କେନ୍ଦ୍ର ଉଦ୍ଘାଟନ ଅପେକ୍ଷାରେ ରହିଛି ଏବଂ ଏହା ସହିତ କୋରାପୁଟ, ଜୟପୁର, ଯାଜପୁର, ଅନୁଗୁଳ ଓ ସମ୍ବଲପୁର ITPI ପ୍ରତିଷ୍ଠା କାର୍ଯ୍ୟ ଆଗାମୀ 2 ବର୍ଷ ଭିତରେ ଶେଷ କରାଯିବା ନେଇ ଯୋଜନା ରହିଛି। ନମ୍ବର 16, ଆସିଲା ହ୍ୱାଟ୍ସଆପ୍ ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ହ୍ୱାଟ୍ସଆପ୍ ୱେବ୍ ଭର୍ସନ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର, କାରଣ ଏବେ ମେସେଜ୍ ଆପ୍ ବର୍ତ୍ତମାନ ଅଡ଼ିଓ ଏବଂ ଭିଡ଼ିଓ କଲିଂ ଫିଚରକୁ ବ୍ୟବହାରକାରୀଙ୍କୁ ଡେସ୍କଟପ୍ ସ୍କ୍ରିନ୍ରେ ଅଡ଼ିଓ ଏବଂ ଭିଡ଼ିଓ କଲ୍ କରିବାକୁ କିମ୍ବା ଗ୍ରହଣ କରିବାକୁ ଅନୁମତି ଦେଇଛି। ତେବେ ସୂଚନା ମୁତାବକ ଅଡ଼ିଓ ଏବଂ video call rolling out WhatsApp desktop ଉପରେ ଉପଲବ୍ଧ ହେଉଛି, କିନ୍ତୁ ବଟନ୍ ଗୁଡ଼ିକ ବିଟା ଲେବଲ୍ ପାଇବା ସହିତ ବର୍ତ୍ତମାନ ପାଇଁ ଏକ ସୀମିତ ଲଞ୍ଚ ପରି ମନେ ହେଉଛି ଏବଂ ଚାଟ୍ ୱିଣ୍ଡୋର ଉପରି ଭାଗରେ ଥିବା ସର୍ଚ୍ଚ ବଟନ୍ ବ୍ୟତୀତ କିଛି ହ୍ୱାଟ୍ସଆପ୍ ବିଟା ବ୍ୟବହାରକାରୀମାନେ ଅଡ଼ିଓ ଏବଂ ଭିଡ଼ିଓ କଲ୍ କରିବାର ବିକଳ୍ପଗୁଡ଼ିକ ଦେଖାଯିବା ଆରମ୍ଭ କରିଛି। ନମ୍ବର 17, ଆସିଲା ପରୀ ହତ୍ୟାକୁ ନେଇ ଆଉ ଏକ ବଡ଼ ଖବର। ପରୀ ହତ୍ୟା ମାମଲାରେ ରାଜ୍ୟ ସରକାରଙ୍କ ତଦନ୍ତ ପ୍ରକ୍ରିୟାକୁ ନେଇ ଚାରିଆଡ଼ୁ ପ୍ରଶ୍ନ ଉଠୁଥିବା ବେଳେ ଏବେ ରାଜ୍ୟ ସରକାର SRT ହାତରେ ତଦନ୍ତ ଭାର ଦେଇ ନିଜ ମୁଣ୍ଡରୁ ଦୋଷ ଖସିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗତ 2ରୁ 4 ଦିନ ଭିତରେ SRT ତଦନ୍ତକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ପରେ ଏବେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଛି। ଏବଂ ବର୍ତ୍ତମାନ ପରିପ୍ରସଙ୍ଗରେ SRT ଏବଂ ରାଜ୍ୟ ସରକାରଙ୍କ ଅନ୍ୟ ତଦନ୍ତକାରୀ ସଂସ୍ଥାଗୁଡ଼ିକର ତଦନ୍ତ ଉପରେ ଆସ୍ଥା ହରାଇଛନ୍ତି ଜାତୀୟ ଶିଶୁ ଅଧିକାର ଆୟୋଗ ବା NCPCR। ଏବଂ ରାଜ୍ୟ ସରକାରଙ୍କ ତଦନ୍ତ ଅସନ୍ତୋଷ ହେବା ପରେ କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ତଦନ୍ତ ପାଇଁ ସୁପାରିଶ କରିଛନ୍ତି NCPCR। Number 18, ଆସିଲା PM କିଷାନ ଯୋଜନାରେ ସପ୍ତମ କିସ୍ତି ହିସାବରେ ସମସ୍ତ ଆକାଉଣ୍ଟକୁ 2000 ଟଙ୍କା। ଚାଷୀ ଆନ୍ଦୋଳନ ଭିତରେ ସରକାର PM କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସପ୍ତମ କିସ୍ତି ଟଙ୍କା ଜାରି କରିଦେଇଛନ୍ତି, ଯାହାକି 1 ଡିସେମ୍ବରରୁ ସାରା ଦୁନିଆରେ 11 କୋଟି ଚାଷୀଙ୍କ ଖାତାକୁ ଜମା ହେବା ଆରମ୍ଭ ହୋଇଯାଇଛି ସେହି ଟଙ୍କା। ଏବଂ ଏହି ଯୋଜନା ଅନୁଯାୟୀ ସରକାର ଦ୍ୱାରା ମୋଟ 6000 ଟଙ୍କା ଆର୍ଥିକ ସହାୟତା ଚାଷୀଙ୍କ ଆକାଉଣ୍ଟକୁ ସରକାର ପଠାଇଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଯେଉଁମାନେ ସପ୍ତମ କିସ୍ତି ହିସାବରେ ଆପଣଙ୍କ ନାମ ଥାଇ ଯଦି ଏପର୍ଯ୍ୟନ୍ତ ସେହି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିନାହିଁ, ତାହେଲେ ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଏବଂ ଯଦି ଆପଣଙ୍କ ନାମ ସରକାରଙ୍କ ଦ୍ୱାରା PM କିଷାନ ଯୋଜନାର ଲିଷ୍ଟରେ ଅପଲୋଡ଼ କରାଯାଇଛି କିମ୍ବା ଏବେ ସୁଦ୍ଧା ଆପଣଙ୍କୁ ସେ ସପ୍ତମ କିସ୍ତି ହିସାବରେ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ଆପଣ ଚିନ୍ତା କରିବା ଆବଶ୍ୟକ ନାହିଁ, କାହିଁକିନା ଆପଣଙ୍କ କିସ୍ତି କୌଣସି ଜରୁରୀ କାଗଜପତ୍ର କିମ୍ବା କୌଣସି ତ୍ରୁଟି କାରଣରୁ ଅଟକି ଯାଇଛି। ଏମିତିରେ ଆପଣ PM କିଷାନ ପୋର୍ଟାଲକୁ ଯାଇ ଭୁଲ ସଂଶୋଧନ କରନ୍ତୁ, ତେବେ ଯେ ଆପଣଙ୍କୁ ଏଥିରେ ସପ୍ତମ କିସ୍ତି ହିସାବରେ ଟଙ୍କା ମିଳିପାରିବ। ଏବଂ ଏହି PM କିଷାନ ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଚେକ୍ କଲେ ଆପଣଙ୍କର ଇନଷ୍ଟଲମେଣ୍ଟ ଯଦି FTO ଯଦି ଲେଖା ହେଇଛି, ଆପଣଙ୍କୁ ଏହି 10ରୁ 15 ଦିନ ମଧ୍ୟରେ ସମସ୍ତଙ୍କୁ ଆର୍ଥିକ ସହାୟତା ବାବଦକୁ ପୁଣି 2000 ଟଙ୍କା ଲେଖାଏଁ ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁକରି ଆପଣମାନେ ଏବେ ଚିନ୍ତା କରନ୍ତୁ ନାହିଁ। ତେବେ ଏହା ସପ୍ତାହ ମଧ୍ୟ ଯଦି ଆପଣଙ୍କୁ ଏହି PM କିଷାନ ଯୋଜନାର ଆର୍ଥିକ ସହାୟତା ବାବଦକୁ ସପ୍ତମ କିସ୍ତି ହିସାବରେ ଟଙ୍କା ନ ମିଳିଛି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ସମ୍ପୂର୍ଣ୍ଣ ଅଭିଯୋଗ ମଧ୍ୟ କରିପାରିବେ। ତେବେ ସେଇ ନମ୍ବର ହେଲା 01124300606 ଏବଂ ଆଉ ଗୋଟେ ନମ୍ବର ହେଲା 155261 ଏବଂ ପିଏମ୍ କିଷାନ ଯୋଜନାର ଟୋଲ୍ ଫ୍ରି ନମ୍ବର ହେଲା 18001155266 ଏବଂ ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡଲାଇନ୍ ନମ୍ବର ହେଲା 01123381092 ଏବଂ ଆଉ ଗୋଟେ ନମ୍ବର ହେଲା 2338401।